ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଶା କରୁଛି ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ ଏବଂ ଆପଣମାନେ ସେଥିରୁ କିଛି ଶିଖିବାକୁ ପାଇବେ, ଏହା ଆମର ବିଶ୍ୱାସ। ବନ୍ଧୁଗଣ, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ପିଲାମାନେ, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛ ଏବଂ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ହିଁ ତାକୁ ଦେଖିବାକୁ ପାଇବ। ତ ଆଜି ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିଛି, ତାହା ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ବିଜ୍ଞାନ। ଠିକ୍ ଅଛି, ତ ଆମେ ଆଲୋଚନା କରିବା ତୁମର ପ୍ରଥମ ଅଧ୍ୟାୟ କ'ଣ ରହିଛି ପିଲାମାନେ? ଖାଦ୍ୟର ଉତ୍ସ। ଠିକ୍ ଅଛି, ତ ଖାଦ୍ୟର ଉତ୍ସ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଖାଦ୍ୟ କ'ଣରେ ପିଲାମାନେ ପ୍ରଥମେ ଆମେ ଜାଣିବା ଦରକାର ନା ନାହିଁ? ଯେଉଁ ଜିନିଷଟା ଖାଇଲେ ଆମ ଶରୀରକୁ ଶକ୍ତି ଆସେ, ଆମେ ତାକୁ ଖାଦ୍ୟ ବୋଲି କହିଥାଉ। ତାହେଲେ ଖାଦ୍ୟ କ'ଣ ପିଲାମାନେ ଜାଣିପାରିଲ ନା ନାହିଁ? ଜାଣିପାରିଲ କିରେ ନା କିଏ ଜାଣିପାରିନ? କମେଣ୍ଟସରେ ଜଣେଇବ। ଠିକ୍ ଅଛି, ଆଉ ଜଣେଇଦେବା। ଆଚ୍ଛା ପିଲାମାନେ, ଖାଦ୍ୟ ତାହେଲେ କ'ଣ ନା ଯେଉଁ ଜିନିଷ ଖାଇଲେ ଆମ ପେଟ ପୁରେ, ତାକୁ ଖାଦ୍ୟ ଖାଉ ନା କିରେ? ତ ଅଖାଦ୍ୟ କ'ଣ? ଯେଉଁଗା ଆମ ଶରୀର ପାଇଁ କ୍ଷତିକାରକ ଏବଂ ଶରୀରକୁ ଶକ୍ତି ଯୋଗାଏ ନାହିଁ, ଶରୀରକୁ କାର୍ଯ୍ୟ କରିବାକୁ ବଳ ଯୋଗାଏ ନାହିଁ, ସେଗୁଡ଼ିକ ଖାଦ୍ୟ ନୁହେଁ। ଯେମିତି ତୁମର ଭାତ, ଡାଲି, ରୁଟି, ଚିନି, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛି ଆମ ପାଇଁ ଖାଦ୍ୟ। କାହିଁକି ନା ଯେଉଁ ଜିନିଷଟା ଖାଇଲେ ଆମକୁ ଶକ୍ତି ଯୋଗାଉଛି, ତାହା ହେଉଛି ତୁମର ଖାଦ୍ୟ। ଠିକ୍ ଅଛି, ତ ପ୍ରଥମେ ଜାଣିବା ଖାଦ୍ୟ କିଏ ଖାଏ? କିଏ ଖାଏ ରେ? ଚେୟାର, ଟେବୁଲ, ପଙ୍ଖା ଏଗୁଡ଼ିକ ଖାଦ୍ୟ ଖାଆନ୍ତି? ଖାଆନ୍ତି କିରେ? ନାଇଁ ନା। ତ ସବୁ ମଣିଷ, ପଶୁ, ପକ୍ଷୀ, ଯେତିକି ତୁମର ଜୀବ ଗୁଡ଼ିକ ରହିଗଲେ, ସେଇମାନେ ହିଁ ତୁମର ଖାଦ୍ୟ ଖାଆନ୍ତି, ତାଙ୍କର ଶକ୍ତି ଦରକାର। କିନ୍ତୁ ତୁମର ନିର୍ଜୀବ କଥା କହିବା ଯେତେବେଳେ, ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ତାଙ୍କ ପାଖରେ କ'ଣ ଦରକାର? ଶକ୍ତିର ଦରକାର ନାହିଁ, ଆବଶ୍ୟକତା ନାହିଁ, ତେଣୁ ତାହା ଖାଦ୍ୟର ଆବଶ୍ୟକତା କରେ ନାହିଁ। ଠିକ୍ ଅଛି, ଦେଖ ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ କ'ଣ କ'ଣ ରହିଛି। ଅର୍ଥାତ୍ ଗୋଟେ ଜିନିଷ ପାଖରେ ବା ଲୋକ ପାଖରେ ବା ଯେକୌଣସି ଜିନିଷ ପାଖରେ କେଉଁ କେଉଁ ଗୁଣ ଗୁଡ଼ିକ ଥିଲେ ଆମେ କହିବା ଯେ ସେ ଜୀବ ବୋଲି। ପ୍ରଥମତଃ ହେଉଛି ତାର ଜୀବନ ଥିବା ଦରକାର। ଠିକ୍ ଅଛି, ଦେଖ ସେ ଜନ୍ମ ହୋଇଥିବ, ବୃଦ୍ଧି ହେଉଥିବ, ଅର୍ଥାତ୍ ବଢ଼ୁଥିବ। 2 କିଲୋ ଅଛି, ଧୀରେ ଧୀରେ 5 କିଲୋ, 6 କିଲୋ, 7 କିଲୋ, ଏମିତି ଆସ୍ତେ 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 ତାର ଓଜନ ବଢ଼ୁଥିବା ଦରକାର ଓ ବିକାଶ ହେବା ଦରକାର। ନଖର ବିକାଶ ହେବ, ଚୁଟି ବଢ଼ିବ, ତାର ଆଖି ବଢ଼ିବ। ଧରାଯାଉ ପିଲାଟା ପ୍ରଥମେ ଚଖଡ଼ିରେ ଲେଖୁଛି, ଧୀରେ ଧୀରେ ପେନ୍ରେ ଲେଖିବା ଶିଖିବ। ବୁଦ୍ଧିର ବିକାଶ ହେବ। 2 ଅଙ୍କ ସଂଖ୍ୟା ଯୋଗ କରୁଛି, ଧୀରେ ଧୀରେ 5 ଅଙ୍କ, 6 ଅଙ୍କ ସଂଖ୍ୟା ଯୋଗ କରିବ। ଏବଂ ପ୍ରଜନନ। ପ୍ରଜନନ କହିଲେ କ'ଣ ନା ଗୋଟିଏ ଜୀବ ତା ଭଳିଆ ଯଦି ଜୀବ ଗୋଟିଏ ସୃଷ୍ଟି କରେ, ତାହାକୁ ପ୍ରଜନନ କୁହାଯାଏ। ଧରାଯାଉ ଆପଣ ଆପଣଙ୍କ ମାତା ପିତାଙ୍କ ସନ୍ତାନ, ତ ତାହା ପ୍ରଜନନ ମାଧ୍ୟମରେ ହୋଇଛନ୍ତି। ଏବଂ ମୃତ୍ୟୁ ତ ମଣିଷ ମାତ୍ରାକେ କଥା ନାହିଁ ପିଲାମାନେ, ଏ ଧରାପୃଷ୍ଠରେ ଯିଏ ବି ଆସିଛି, ଜନ୍ମ ନେଇଛି, ତାର ମୃତ୍ୟୁ ସୁନିଶ୍ଚିତ। ତାହେଲେ ଏଇ ଯେଉଁ ଗୁଣ ଗୁଡ଼ିକ ଯାହା ପାଖରେ ଦେଖାଯିବ, ସିଏ ହେଉଛି ଜୀବ। ଠିକ୍ ଅଛି, ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ତାହେଲେ ଖାଦ୍ୟ କ'ଣ କ'ଣ ପାଇଁ ଆବଶ୍ୟକ? ଜନ୍ମ ହେବା ପାଇଁ ବି ଖାଦ୍ୟ ଦରକାର। ମା ଯଦି ସୁଷମ ଖାଦ୍ୟ ନ ଖାଇବେ, ପିଲାଟା କେମିତି ସୁସ୍ଥ ସବଳ ଜନ୍ମ ହେବରେ? ବୃଦ୍ଧି ପାଇଁ ବି, ଶରୀରକୁ ବଢ଼ିବା ପାଇଁ, ବିକାଶ ହେବା ପାଇଁ ଏବଂ ପ୍ରଜନନ ପାଇଁ ମଧ୍ୟ ଖାଦ୍ୟ ଦରକାର। ଏବଂ ସେଇ ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତାହେଲେ ପିଲାମାନେ, ଆମେ ଏଇଠୁ ଗୋଟିଏ କଥା ଜାଣିଲେ ଯେ ଖାଦ୍ୟର ମୂଳ କାମ କ'ଣ? ଖାଦ୍ୟ ତାର ମୂଳ କାମ ହେଉଛି ଶରୀରକୁ ଶକ୍ତି ଯୋଗାଇବା। ତାହେଲେ ଖାଦ୍ୟର ମୂଳ କାମ କ'ଣ? ଶକ୍ତି ଯୋଗାଇବା। ପିଲାମାନେ, ଖାଦ୍ୟ କ'ଣ, ଖାଦ୍ୟର କାମ କ'ଣ ଜାଣିପାରିଲ ନା ନାହିଁ? ବର୍ତ୍ତମାନ ମୁଖ୍ୟତଃ ବିଷୟବସ୍ତୁ ଉପରକୁ ଯିବା। ଖାଦ୍ୟର ପ୍ରକାର। ଖାଦ୍ୟ ତ ବିଭିନ୍ନ ପ୍ରକାର ରହିଛି ରେ। ଆଚ୍ଛା, ବିଭିନ୍ନ ପ୍ରକାର ଖାଦ୍ୟକୁ ବି ବିଭିନ୍ନ ଭାଗରେ ଭାଗ କରାହେଇଛି। ତୁମେ କେଉଁ କେଉଁ ଖାଦ୍ୟ ଖାଇଛ ପିଲାମାନେ କହିଲ? ଭେରାଇଟି ଭେରାଇଟି ଖାଇଥିବ, ବଜାରରେ ଖାଇଥିବ, ଘରେ ଖାଇଥିବ, ମାମୁଁ ଘରେ, ମାଉସୀ ଘରେ, ପିଉସୀ ଘରେ, ତ ଯେତେ ଘର ବୁଲିତେ ଯାଇଥିବ ସେତେ ପ୍ରକାର ଖାଦ୍ୟ ଖାଇଥିବ। ଆଚ୍ଛା, ବିଭିନ୍ନ ରାଜ୍ୟକୁ ଯଦି ଯାଇଥିବ, ଜିଲ୍ଲାକୁ, ଦେଶ ବାହାରକୁ ଯାଇଥିବ, ତାହେଲେ ବିଭିନ୍ନ ପ୍ରକାର ଦେଶ ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥିବ। ଠିକ୍ ଅଛି। ଦେଖ, ତୁମେ କ'ଣ କରିବ ପିଲାମାନେ, ଆଜି ରୁଟିନ୍ କରିଦେବ, ଆଜି କ'ଣ ଖାଇଲ ଦିନରୁ ରାତି ଶୋଇବା ପର୍ଯ୍ୟନ୍ତ, ପରଦିନ କ'ଣ ଖାଇଲ ତାର, ଏବଂ ଗତକାଲି କ'ଣ ଖାଇଲ, ଆସନ୍ତାକାଲି କ'ଣ ଖାଇବ, ତାର ଗୋଟେ ରୁଟିନ୍ କରିନେବ। ତାପରେ ଦେଖିବ ସବୁଦିନ ତୁମେ ସମାନ ଖାଦ୍ୟ ଖାଉଛ କି, ଏବଂ କେଉଁ କେଉଁ ଖାଦ୍ୟଗା ସମାନ ଖାଉଛ ତାର ଗୋଟେ ଲିଷ୍ଟ କରିବ। ଏବଂ ଡିସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେ ପଠାଇ ପାରିବ। ତ କେଉଁ କେଉଁ ଖାଦ୍ୟକୁ ତୁମେ ସମାନ, ଭାତଟା ତ ନିହାତି ଆମେ ପ୍ରାୟତଃ ଖାଇଥାଉ, ଖାଇଥାଉ ନା ନାହିଁ ପିଲାମାନେ? ତ ଭାତ, ରୁଟି ଏଗୁଡ଼ିକ ପ୍ରାୟ ସବୁଦିନ ଖାଇଥାଉ। କିନ୍ତୁ ତରକାରୀ କଥା ଯେତେବେଳେ କହିବା ବା ବିଭିନ୍ନ ପ୍ରକାର ଖାଦ୍ୟ ବି ମଧ୍ୟ ଆମର ପରିବର୍ତ୍ତନ ଆସିଥାଏ। ଧରାଯାଉ ଭାତ ଖାଇଛେ, ପଖାଳ ଖାଇଲେ, ରୁଟି ଖାଇଲେ, ପରଟା ଖାଇଲେ, ତ ବିଭିନ୍ନ ପ୍ରକାର ରୁଚି ବି ଆମର ରହିଛି, ରହିଛି ନା ନାହିଁ? ସବୁଦିନ ଯଦି ତୁମକୁ ଦିଆଯିବ ରୁଟି ଖା, ରୁଟି ଖା, ସୁଜି ଖା, ସୁଜି ଖା, ଖାଲି ସୁଜି ଦିଆଯିବ ସବୁଦିନ, ଖାଇପାରିବ? ବିରକ୍ତି ଲାଗିବ ନା ନାହିଁ ପିଲାମାନେ କହିଲ? ମୁଁ ଭୁଲ କହୁଛି କି ନାଇଁ ନା? ଦେଖ, ଖାଦ୍ୟର ନାମ ଦିଆହେଇଛି, ଏଇଟା ଦିଆହେଇଛି କାହାର? ଭାତ ଦିଆହେଇଛି ପିଲାମାନେ। ଭାତ ଖାଅ ନା ନାଇଁ ରେ? ଭାତ ଖାଅ ତ? ଆଚ୍ଛା, ଯେଉଁମାନେ ଭାତ ଖାଅ କମେଣ୍ଟସରେ ଜଣାଇବ। ରୁଟି କେଉଁମାନେ ଖାଅ ବେଶୀ ତାହା ବି କମେଣ୍ଟସରେ ଜଣାଇବ। ଡାଲି, ତାପରେ ଲୁଣ, ତରକାରୀ। ଆଚ୍ଛା ପିଲାମାନେ, କେତେକ ପିଲା ମୁଁ ଦେଖିଛି ଲୁଣ ଖାଆନ୍ତି ନାହିଁ, କେତେକ ପିଲା ଲୁଣ ଖାଆନ୍ତି। ତ କେଉଁ ପିଲାମାନେ ଲୁଣ ଖାଆନ୍ତି ଏବଂ କେଉଁ ପିଲାମାନେ ଲୁଣ ତୁମମାନେ ଖାଅନି ତା କମେଣ୍ଟସରେ ଜଣାଇବ। ଠିକ୍ ଅଛି। ଅଣ୍ଡା ତ ପ୍ରାୟ ସମସ୍ତେ ଖାଉଥିବ ପିଲାମାନେ, ନାଇଁ? ସ୍କୁଲରେ ଅଣ୍ଡା ଦିଆହେଉଛି, ଆଉ ସପ୍ତାହରେ ଦୁଇଥର ଅଣ୍ଡା ଦିଆହେଉଛି, ସରକାରୀ ଅଣ୍ଡା, ଆଉ ଖାଇବାନି? ଠିକ୍ ଅଛି ରେ ପିଲାମାନେ, ଅଣ୍ଡାରେ ବି ଭିଟାମିନ୍ ଅଛି, ଖାଅ। ମାଛ, ମାଂସ ଇତ୍ୟାଦି ଦିଆହେଇଛି। ତ ଏଇ ଖାଇବାର ତାଲିକା। ଆଚ୍ଛା ପିଲାମାନେ, ତୁମେ ଗୋଟେ କାମ କରିବ, ତୁମେ ବିଭିନ୍ନ ପ୍ରକାର ଖାଇବାର ଯେତେ ଜାଣିଛ, ଖାଇଥାଅ, ଶୁଣିଥାଅ, ଯେତେ ଜାଣିଥାଅ, ତାର ଗୋଟେ ତାଲିକା କରିବ। ଠିକ୍ ଅଛି, ଖାଦ୍ୟର ତାଲିକା କରିବ। ତାପରେ ଧରାଯାଉ ଏଇଠି ଖାଦ୍ୟର ନାମ ଦିଆଗଲା ସାରଣୀ। ତାପରେ ତୁମେ ଏପଟେ କ'ଣ କରିବ? ଏପଟେ ତ ତୁମ ରହିଲା ଖାଦ୍ୟର ନାମ, ଏପଟେ ଲେଖିବ ପ୍ରାଣୀଠାରୁ, ଗାର ଦେବ ଉଦ୍ଭିଦ ଠାରୁ। ଧରାଯାଉ ଏଇଠି ଗୋଟେ ଖାଦ୍ୟର ନାମ ଲେଖିଲି ମୁଁ ଭାତ। ଆଚ୍ଛା, ଭାତଟା ରୁହ ପିଲାମାନେ, ମୁଁ ଲେଖିଦେଉଛି। ଦେଖ, ଲେଖିଲି ଭାତ। ଏଇ ଭାତଟା ତୁମେ ପ୍ରାଣୀ ପାଖରୁ ପାଉଛ ନା ଉଦ୍ଭିଦ ପାଖରୁ ପାଉଛ କହିଲ ଦେଖି? ନିଶ୍ଚିନ୍ତ ଭାବେ ଉଦ୍ଭିଦ ପାଖରୁ ପାଉଛ, ଗଛ ପାଖରୁ ପାଉଛ। ପ୍ରାଣୀ ପାଖରୁ ପାଉଛ କି ନାଇଁ ନା? ତ ତୁମେ ଉଦ୍ଭିଦ ଘରେ ଟିକ୍ ମାରିବ। ଏମିତି ତୁମେ 20ରୁ ବେଶୀ ଖାଦ୍ୟର ନାମ ଲେଖିବ ଏବଂ ସେଇ ଖାଦ୍ୟଟା ଆମେ ଉଦ୍ଭିଦ ପାଖରୁ ପାଉଛେ ନା ପ୍ରାଣୀ ପାଖରୁ ପାଉଛେ, ତାକୁ ତୁମେ ତାଲିକା କରି ହ୍ୱାଟ୍ସଅପ୍ ନମ୍ବରରେ ଜଣାଇବ। ଠିକ୍ ଅଛି। ତ ହ୍ୱାଟ୍ସଅପ୍ ନମ୍ବରଟି ପିଲାମାନେ ଲେଖି ନେଉଛ, ଲେଖିନିଅରେ 9776689631। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ତାଲିକା କରିବ ନା, ତା ଦ୍ୱାରା ତୁମେ ଜାଣିଯିବ ଯେ ଆମେ କେଉଁ କେଉଁ ଖାଦ୍ୟ ଗୁଡ଼ିକ ଯେଉଁ ଖାଉଛେ, କେଉଁ ଖାଦ୍ୟଟା ତୁମର ଉଦ୍ଭିଦ ଠାରୁ ମିଳୁଛି ଏବଂ କେଉଁ ଖାଦ୍ୟଟା ତୁମର ପ୍ରାଣୀ ଠାରୁ ମିଳୁଛି। ପ୍ରାଣୀ ଏବଂ ଉଦ୍ଭିଦ ତ ପିଲାମାନେ ଜାଣିଥିବ, ପଞ୍ଚମରୁ ପଢ଼ି ଆସିଛ, ଚତୁର୍ଥରେ ବି ତୁମର ଦେଇଛି ଉଦ୍ଭିଦ ପ୍ରାଣୀ ସମ୍ପର୍କରେ। ଠିକ୍ ଅଛି। ଖାଦ୍ୟ ଯେଉଁ ମିଳୁଛି, ମିଳିବା ଦୃଷ୍ଟିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ଉଦ୍ଭିଦ ଠାରୁ ଯେଉଁ ଖାଦ୍ୟ ଗୁଡ଼ିକ ତୁମେ ପାଉଛ ତାକୁ ଉଦ୍ଭିଦଜ ଖାଦ୍ୟ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଉଦ୍ଭିଦଜ। ଏବଂ ଯେଉଁଟା ପ୍ରାଣୀ ପାଖରୁ ପାଉଛ ତାକୁ କୁହାଯାଏ ପ୍ରାଣୀଜ ଖାଦ୍ୟ। ତାହେଲେ ଜାଣିଲ ପିଲାମାନେ, ଖାଦ୍ୟ ଯେଉଁ ମିଳୁଛି ତାକୁ ଆଧାର କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଉଦ୍ଭିଦଜ ଖାଦ୍ୟ ଏବଂ ପ୍ରାଣୀଜ ଖାଦ୍ୟ। ତାହେଲେ ପ୍ରାଣୀଜ ଖାଦ୍ୟ କ'ଣ? ଯେଉଁ ଖାଦ୍ୟ ଗୁଡ଼ିକ ତୁମର ପ୍ରାଣୀ ଠାରୁ ମିଳୁଛି, ଯେମିତି କୁକୁଡ଼ା ଅଣ୍ଡା, ମାଂସ, ମଟନ, ମାଛ, ଏଗୁଡ଼ିକ କାଠୁ ମିଳୁଛି? କ୍ଷୀର ପ୍ରାଣୀ ଠାରୁ। କିନ୍ତୁ ଉଦ୍ଭିଦ ଠାରୁ ଯେତେବେଳେ ଯିବା, ତୁମର ଖାଉଥିବ ରୁଟି ଖାଉଥିବ, ଭାତ ଖାଉଥିବ, ଡାଲି ଖାଉଥିବ, ପରିବା ଖାଉଥିବ, ତ ଏଗୁଡ଼ିକ ତୁମର ଉଦ୍ଭିଦ ଠାରୁ ଆସୁଛି। ତ ସେଇଥିପାଇଁ ଯେଉଁ ଖାଦ୍ୟ ଗୁଡ଼ିକ ତୁମ ଉଦ୍ଭିଦ ଠାରୁ ପାଅ ତାକୁ ଉଦ୍ଭିଦଜ ଖାଦ୍ୟ ବୋଲି କୁହାଯାଏ ଏବଂ ଯେଉଁ ଖାଦ୍ୟଟା ତୁମେ ପ୍ରାଣୀ ଠାରୁ ପାଅ ତାକୁ ପ୍ରାଣୀଜ ଖାଦ୍ୟ ବୋଲି କୁହାଯାଏ। ତ ପିଲାମାନେ, ତୁମକୁ ଯେଉଁ ଟାସ୍କ ଦିଆହେଉଛି କରିବା ପାଇଁ, ତାହା ନିଶ୍ଚିନ୍ତ ଭାବେ କରିବରେ। ଠିକ୍ ଅଛି? ତାପରେ ଚାଲ, ତାପରେ ଯିବା। ଖାଦ୍ୟ କଥା ତ ପିଲାମାନେ ଆମେ ଜାଣିଲେ, ତାର ପ୍ରକାରଭେଦ ବି ଆମେ ଜାଣିଲେ। ତ ବର୍ତ୍ତମାନ ଜାଣିବା ଖାଦ୍ୟର ଉପାଦାନ କ'ଣ, ଉତ୍ସ କ'ଣ। ଅର୍ଥାତ୍ ଯେମିତି ଜଳର ଉତ୍ସ କହିଲେ ତୁମର ଜଳ କେଉଁଠି କେଉଁଠି ଦେଖିବାକୁ ମିଳେ? କୂଅ, ପୋଖରୀ ଇତ୍ୟାଦିରେ। ତ ଖାଦ୍ୟ କେଉଁଠି କେଉଁଠି ଦେଖିବାକୁ ମିଳେ ହେବ କିରେ? ହଁ, ତ ଖାଦ୍ୟଟା କ'ଣ କ'ଣ ରହିଛି? ଯେମିତି ତୁମର ଭାତ ରହିଛି, ତ ଖାଦ୍ୟର ଗୋଟେ ଉତ୍ସ। ସେମିତି ଇଏ କଥା କହିବା, ରୁଟି, ଡାଲି ନା ନାହିଁ? ତ ଗୋଟେ ଜିନିଷ ହେବା ପାଇଁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଦରକାର, ତାକୁ ଆମେ ସାଧାରଣତଃ ଉପାଦାନ ବୋଲି ବା ଉତ୍ସ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି? ତ ଦେଖ ପିଲାମାନେ, ଭାତଟା ହେବ, କ'ଣ ହେବ? ମା ଭାତ ରାନ୍ଧୁଛନ୍ତି ବେଳେ ତୁମେ ଦେଖିଛ ନା ନାହିଁ? କ'ଣ କ'ଣ ଦରକାର ହୁଏ ଭାତ ରାନ୍ଧିବା ପାଇଁ? ପ୍ରଥମେ ତୁମର କ'ଣ ଦରକାର? ଚାଉଳ ଦରକାର। ଆଉ କ'ଣ ଦରକାର କହିଲ? ପାଣି ଦରକାର। ଆଉ କିଛି ଦରକାର ନାହିଁ? ଚୁଲି ଦରକାର ପିଲାମାନେ। ଚୁଲି ନହେଲେ ହେବ? ଆଚ୍ଛା ଛାଡ଼, ସେଟା ନ ଲେଖ। ଆଉ କ'ଣ ଦରକାର ପିଲାମାନେ? ଆଉ ତାପ ଦରକାର। ତାପ ଯଦି ନହେବ କ'ଣ ଏମିତି ହେବ ରେ? ଏଁ, କ'ଣ ସୂର୍ଯ୍ୟାଲୋକରେ ଭାତ ହେଇଯିବ ନା? ଗଛ ଭଳିଆ, ଗଛ ଯେମିତି ସୂର୍ଯ୍ୟାଲୋକରେ ତାର ଖାଦ୍ୟ ତିଆରି କରିପାରୁଛି, ସେମିତି କ'ଣ ଭାତଟା ହେଇଯିବ ଚାଉଳରୁ ଭାତ? ନାଇଁ। ତ ସେଥିପାଇଁ ତାପ ଦରକାର ହେଉଛି। ଠିକ୍ ଅଛି? ତ ତୁମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟର ତାଲିକା କରିଛ ପୂର୍ବରୁ, ମୁଁ ଯେଉଁଟା ଟାସ୍କ ତୁମକୁ ଦେଇଥିଲି କରିବା ପାଇଁ, ସେଠୁ ବାଛିଥିଲ ପ୍ରାଣୀଜ ଖାଦ୍ୟ, ଉଦ୍ଭିଦଜ ଖାଦ୍ୟ। ତ ସେଇ ଖାଦ୍ୟଟା ପ୍ରସ୍ତୁତି ହେବା ପାଇଁ କ'ଣ କ'ଣ ଦରକାର ହୁଏ? ଯେମିତି ଭାତ ହେବା ପାଇଁ ତୁମର ଚାଉଳ ଦରକାର, ତାପ ଦରକାର, ପାଣି ଦରକାର। ତ ପରୀକ୍ଷାରେ ଯଦି ପଡ଼େ, ଭାତ ପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକ ଲେଖ, ଲେଖିପାରିବ ନା ନାହିଁ ପିଲାମାନେ? ଚାଉଳ, ତାପ, ପାଣି, ନାଇଁ କି? ସେମିତି ତୁମର ରୁଟି ହେବା ପାଇଁ କ'ଣ କ'ଣ ଦରକାର? ଅଟା, ପାଣି, ଲୁଣ ଦରକାର। ଡାଲମା ହେବା ପାଇଁ ବିଭିନ୍ନ ପ୍ରକାର ପରିବା ଦରକାର, ନଡ଼ିଆ ବି ଦରକାର, ଡାଲି ଦରକାର, ତେଲ ଦରକାର, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଦରକାର। ଯଦି ଝିଅ ପିଲାମାନେ ଏଇ ଭିଡ଼ିଓଟି ଦେଖୁଛରେ, ତୁମ ପାଇଁ ଖାସ୍ ଦରକାର ଅଟେ। ରୋଷେଇ ଶିଖିବା ଦରକାର। କେଉଁ ରୋଷେଇ କରିବା ପାଇଁ ବା କେଉଁ ଖାଦ୍ୟ ତିଆରି କରିବା ପାଇଁ କେଉଁ କେଉଁ ଜିନିଷ ଲାଗେ, ତାହା ତ ଜାଣିବା ଦରକାର ନା ନାହିଁ ବର୍ତ୍ତମାନରୁ? ଠିକ୍ ଅଛି? ତାପରେ ଦେଖିବା, ପ୍ରାଣୀଠାରୁ ଯେଉଁ ଖାଦ୍ୟଟା ମିଳେ ତାହା ପ୍ରାଣୀଜ ଏବଂ ଉଦ୍ଭିଦ ଠାରୁ ଯେଉଁ ଖାଦ୍ୟଟା ମିଳେ ତାହା ଉଦ୍ଭିଦଜ। ତାର ଉପାଦାନ ତ ତୁମେ ଜାଣିଛ, କେଉଁଗା ପ୍ରାଣୀ ଠାରୁ ମିଳେ, କେଉଁଗା ଉଦ୍ଭିଦ ଠାରୁ ମିଳେ, ତୁମେ ଏଇ ବହିଠୁ ବେଶୀ ଜାଣିଛ। ଏ ଯେଉଁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଏଗୁଡ଼ିକ କ'ଣ ଉଦ୍ଭିଦଜ ନା ପ୍ରାଣୀଜ କହିଲ? ଏଗୁଡ଼ିକ ସବୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଠିକ୍ ଅଛି? ତାପରେ ଦେଖିବା, ଗୋଟେ ଖାଦ୍ୟ ହେବା ପାଇଁ, ମାନେ ଗୋଟେ, ହଁ ପିଲାମାନେ, ସେଇ ଖାଦ୍ୟଟିଏ ହେବା ପାଇଁ କେତେ ଗୁଡ଼ିଏ ଉପାଦାନ ଦରକାର ହେଉଛି ଜାଣିଛ ନା? ଜାଣିଛ ତ? ଖାଦ୍ୟର ସମସ୍ୟା ବି କେମିତି, କିଏ ଲୋକ ଖାଇବାକୁ ପାଉଛି ତ ପାଉନି, ତଥାପି ଆମେ କ'ଣ କରୁଛେ? ଖାଦ୍ୟକୁ ବହୁଳ ଭାବରେ ନଷ୍ଟ କରୁଛେ। ତ ଖାଦ୍ୟ ନଷ୍ଟ କରିବା କଥା କି ପିଲାମାନେ? ଏଇ ଚାଉଳ କଥାଟା ତୁମେ ଚିନ୍ତା କର, ଧାନରୁ ତିଆରି, ଧାନରୁ ଉତ୍ପନ୍ନ ହେଉଛି ଚାଉଳ। ଏଇ ଧାନ ମୁଠେ ପାଇଁ କୃଷକ କେତେ ପରିଶ୍ରମ କରିନଥାଏ କହିଲ? ଯଦି ଆପଣଙ୍କ ଘରର କେହି କୃଷକ ଥିବେ ବା ଆପଣଙ୍କ ଗାଁରେ କେହି ଜଣେ ଚାଷୀ ଥିବେ, ତୁମେ ଦେଖିବ ନା, ତାଙ୍କୁ ପଚାରିବ ଥରେ ଯେ ଏଇ ଧାନ ହେବା ପାଇଁ ସେ କେତେ କଷ୍ଟ କରିଛନ୍ତି। କିନ୍ତୁ ଆମେ ସେଇ ଧାନରୁ ଚାଉଳ ତିଆରି ହେଉଛି, ଚାଉଳରୁ ବିଭିନ୍ନ ପ୍ରକାର ଉପାଦାନ ମିଶିକି ତୁମର ଭାତ ତିଆରି ହେଲା, ଆମେ କିନ୍ତୁ ତାକୁ ନଷ୍ଟ କରିଦେଉଛେ। ତେଣୁ ପିଲାମାନେ, ମୋର ଅନୁରୋଧ, ଖାଦ୍ୟ ଯେତିକି ଦରକାର ଆବଶ୍ୟକ ସେତିକି ପରିମାଣରେ ନେବ, ଲୋଭରେ ନେବ ନାହିଁ ଏବଂ ନଷ୍ଟ କରିବ ନାହିଁ। ଠିକ୍ ଅଛି? ତ ଦେଖ ପିଲାମାନେ, ଖାଦ୍ୟ ଖେଚଡ଼ି, ଖେଚଡ଼ି ପାଇଁ କି କି ଆବଶ୍ୟକ ଉପାଦାନ ଦରକାର? ଚାଉଳ ଦରକାର, ଡାଲି ଦରକାର, ଗୁଆ ଘିଅ ଦରକାର, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ତ ଆହୁରି ବିଭିନ୍ନ ପ୍ରକାର ପରିବା ମଧ୍ୟ ମିଶାଇ ପାର, ବିଭିନ୍ନ ଭେରାଇଟି ଖେଚଡ଼ି। ତୁମେ ବିହାର ବେଙ୍ଗଲ ଆଡ଼େ ଯିବ, ତାଙ୍କର ପାଣିଆ ଖେଚଡ଼ି ହୁଏ, ଅର୍ଥାତ୍ ତାଙ୍କର ଖେଚଡ଼ି ସହିତ ବିଭିନ୍ନ ପରିବା ମିଶାଇ ଦିଅନ୍ତି। ଆମ ଓଡ଼ିଶା ପଟେ ଯେତେବେଳେ ଆମେ ଆସିବା, ସେତେବେଳେ କ'ଣ ଦଳା ଖେଚଡ଼ି, ଘାଣ୍ଟ ହୁଏ, ହଁ ନା ନାହିଁ ପିଲାମାନେ? ତ ଦେଖିଛ ତ, ଏଇ ଯେଉଁ ଖାଦ୍ୟ ପାଇଁ କେଉଁ କେଉଁ ଆବଶ୍ୟକ ଉପାଦାନ ରହିଛି ଖେଚଡ଼ି ପାଇଁ, ତାହା ତ ଲେଖିଲ। ତାପରେ ତୁମେ ତାଲିକା କରିବ ଯେ ଏଇ ଯେଉଁ ଉପାଦାନ ଗୁଡ଼ିକ ଲେଖିଛ, ସେଇ ଉପାଦାନ ଭିତରୁ କେଉଁଗା ପ୍ରାଣୀ ଠାରୁ ମିଳୁଛି ଏବଂ କେଉଁଗା ଉଦ୍ଭିଦ ଠାରୁ ମିଳୁଛି। ଆଉ ବାଦ ବାକି ଯେଉଁଗୁଡ଼ିକ ରହିଗଲା, ଯେଉଁଟାକି ତୁମେ ପ୍ରାଣୀ ଠାରୁ ବି ପାଉନ, ଉଦ୍ଭିଦ ଠାରୁ ବି ପାଉନ, ଯେମିତି ଲୁଣ, ପାଣି, ତାପ, ଏଗୁଡ଼ିକ ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ପାଉଛ କି ନାଇଁ ନା? ତ ଏଗୁଡ଼ିକ ଭିନ୍ନ ଏକ ଶ୍ରେଣୀରେ ରଖିବ। ଠିକ୍ ଅଛି। ତ ପିଲାମାନେ, ଏଇଭଳିଆ ତୁମେ 10ଟା ଖାଦ୍ୟର ନାମ ଲେଖିବ ଏବଂ ତା ପାଇଁ କ'ଣ କ'ଣ ଆବଶ୍ୟକ ଉପାଦାନ ତାହା ଲେଖିବ ଏବଂ ସେଇ ଉପାଦାନ ଭିତରୁ କେଉଁଗା ପ୍ରାଣୀଠାରୁ ମିଳିଥାଏ, କେଉଁଗା ଉଦ୍ଭିଦ ଠାରୁ ମିଳିଥାଏ, ତାର ମଧ୍ୟ ତାଲିକା କରି ଜଣାଇବ। ତୁମକୁ ଯେଉଁ କାମ ଦିଆଯାଉଛି, ତୁମେ ଯଦି ସେଇ କାମ କରିଦେଲ ନା, ତୁମର ଏଇ ବିଷୟରେ କିଛି ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ଆଚ୍ଛା, ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। ତୁମେ ଦେଖ, ଗୋଟେ ଦିନ ଖାଇବାର ଲିଷ୍ଟ କର, ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ। ଦେଖ, ଅଧିକାଂଶ ଯେଉଁ ଖାଦ୍ୟ ଥିବ ନା, ତାର ଉପାଦାନ ଗୁଡ଼ିକ ଉଦ୍ଭିଦ ଠାରୁ ହିଁ ମିଳିଥାଏ। ଠିକ୍ ଅଛି। ଆଚ୍ଛା, କେତେକ ଖାଦ୍ୟର ଉଦ୍ଭିଦର ମୂଳ ବ୍ୟବହାର କରାଯାଇଥାଏ, ଅନ୍ୟ କେତେକ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ। ତ ଏମିତି ଗୋଟେ ଗଛ ନା କହିଲ ପିଲାମାନେ, ଯଦି ଜାଣିନ ଘରେ ପଚାରିକି ବୁଝିବରେ, ତୁମ ପାଇଁ କାମ ଦେଉଛି। କେଉଁ ଗଛରେ ଆମେ ଫୁଲ ବି ଖାଉ, ଫଳ ବି ଖାଉ, କାଣ୍ଡ ବି ଖାଉ, ସବୁ ଖାଉ। ଠିକ୍ ଅଛି। ତ ତୁମେ ଜାଣିଥାଅ ଉତ୍ତରଟା, ଉତ୍ତର ହେବ ବୋଇତାଳୁ ଗଛ। ତୁମେ ଘରେ ପଚାରିକି ଦେଖିବ, ଜେଜେମା ଜେଜେବାପା ଯଦି ଥିବେ, ବାପା ମାଆଙ୍କୁ ପଚାରିକି ଦେଖିବ। ଠିକ୍ ଅଛି, କ'ଣ କହୁଛନ୍ତି ଉତ୍ତର ପରୀକ୍ଷା କରିବ। ଦେଖ ପିଲାମାନେ, ତାପରେ ତୁମ ପାଇଁ ଗୋଟେ କାମ ଦିଆହେଉଛି ଯେ ଉଦ୍ଭିଦର ନାମ, ବିଭିନ୍ନ ପ୍ରକାର ଉଦ୍ଭିଦର ନାମ ତୁମେ ଜାଣିଛ, ସେଇ ଉଦ୍ଭିଦର ନାମ ଲେଖିବ ଏବଂ ତାର କେଉଁ ଅଂଶ ଗୁଡ଼ିକ ତୁମେ ଖାଅ। ସଜନାର ତୁମେ ପତ୍ରଟା ଖାଅ, ସଜନା ପତ୍ର, ଫୁଲ ବି ଖାଅ, ଫଳ ଯେଉଁ ଦଣ୍ଠା ହୁଏ ତାକୁ ବି ତୁମେ ଖାଅ। ସେମିତି ମୂଳାର କ'ଣ ଖାଅ? ମୂଳାର ଶାଗ ବି ଖାଅ, ତାର ମୂଳଟା ବି ଖାଅ, ନାଇଁ କି? ସେମିତି କାକୁଡ଼ିର ଲେଖିବ, ଫଳଟା ଖାଅ, ଫୁଲ ଖାଅ କି ନାଇଁ ନା? ସେମିତି ପିଆଜର କେଉଁ କେଉଁ ଅଂଶ ଖାଅ? ପିଆଜଟା ବି ଖାଅ, ଫଳଟା, ଆଉ ତାର ସାଇଁଟା ବି ଖାଅ, ପିଆଜ ସାଇଁ ବି ଖାଅ, ଖାଅ ନା ନାହିଁ? ସେମିତି ତୁମେ ଉଦ୍ଭିଦର ନାମ ଲେଖିବ, ଲାଉ ଲେଖିବ, ତାପରେ ତୁମର କୁନ୍ଦୁରି ଲେଖିବ, ତାର କେଉଁ କେଉଁ ଅଂଶଟା ତୁମେ ଖାଅ ଲେଖିବ। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, ଅନ୍ୟ ଜୀବ କ'ଣ ଖାଆନ୍ତି? ଆମେ ତ ମଣିଷ ଭାତ, ତରକାରୀ, ରୁଟି ରାନ୍ଧି ରୁନ୍ଧାକି ଚଟ ଚଟ ଖାଇଦେଲେ। ଅନ୍ୟ ଜୀବମାନେ କ'ଣ ଖାଆନ୍ତି ଦେଖିବା। କୁକୁର କଥା ଦେଖିଛ? କୁକୁର ଦେଖିଛ କ'ଣ ଖାଏ? ବିଲେଇ କ'ଣ ଖାଏ ଦେଖିଛ? କୁକୁଡ଼ା କ'ଣ ଖାଏ ଦେଖିଛ ନା ଦେଖିନ ପିଲାମାନେ? ଦେଖିନ ଯଦି କାଲି ଆଡ଼େ ଦେଖିଦେବ। ଠିକ୍ ଅଛି। ଦେଖ, କୁକୁର କ'ଣ ଖାଏ? ମାଂସ ଖାଏ, ଭାତ ଖାଏ, ରୁଟି ଖାଏ, ଦୁଧ ଖାଏ। ତ ସିଏ ଚାରିଟା ଜିନିଷ ଦେଇଛି, ତୁମେ ତାଠୁ ବହୁତ କିଛି ଜାଣିଛ ପିଲାମାନେ, କୁକୁର କ'ଣ କ'ଣ ଖାଏ। ଠିକ୍ ଅଛି, ଆଉ ମୁଁ କହୁନି। ତାପରେ ଦେଖ, ପାରା, ସିଂହ, ମାଛ, ବୁଢ଼ିଆଣୀ, କାଉ। ଦରକାର ନାହିଁ ଗାଇଡ଼ ଫଲୋ କରିବା। ତୁମେ ଯାହା ଜାଣିଛ, ମାଛ କି କି ଖାଏ, ଯାହା ଜାଣିଛ, ଯାହା ଦେଖିଛ, ଯାହା ଅନ୍ୟମାନଙ୍କ ଠାରୁ ଶୁଣିଛ, ଲେଖିଦେବ। ତୁମେ ଯାହା କରିବ ସବୁ ଠିକ୍, ଭୁଲ କିଛି ନାହିଁ। ଠେକୁଆ କ'ଣ ଖାଏ, ମଶା କ'ଣ ଖାଏ, ମାଛି କ'ଣ ଖାଏ, ପ୍ରଜାପତି କ'ଣ ଖାଏ, କାଉ କ'ଣ ଖାଏ, ଏକା ତ ତୁମେ ଦେଖିଛ ପିଲାମାନେ। ଏଇ ଜୀବମାନେ କ'ଣ କ'ଣ ଖାଆନ୍ତି। ତ ପିଲାମାନେ ଦେଖିବ ଯିଏ କେଉଁ ଜୀବଟା ତୁମର ଉଦ୍ଭିଦଜ ଖାଦ୍ୟ ବି ଖାଉଛି, ପ୍ରାଣୀଜ ଖାଦ୍ୟ ବି ଖାଉଛି, ଏବଂ କେଉଁ ଉଦ୍ଭିଦ ଗୁଡ଼ିକ ମାନେ କେଉଁ ଜୀବ ଗୁଡ଼ିକ ତୁମର କେବଳ ଉଦ୍ଭିଦଜ ଖାଦ୍ୟ ଖାଉଛନ୍ତି ଏବଂ କେଉଁ ଜୀବ ଗୁଡ଼ିକ କେବଳ ପ୍ରାଣୀଜ ଖାଦ୍ୟ ଖାଉଛନ୍ତି। ତ ତୁମର ଜୀବର ନାମ ଲେଖିବ। ଠିକ୍ ଅଛି। ତାପରେ ଘର କରିବ କ'ଣ କ'ଣ ଖାଆନ୍ତି। କରିସାରିଲ, ତାପରେ ତୁମେ କରିବ ଉଦ୍ଭିଦଜ, ଆଉ ଗୋଟେ କରିବ ପ୍ରାଣୀଜ ଖାଦ୍ୟ। ତ କେଉଁ ଜୀବଟା କେବଳ ଉଦ୍ଭିଦଜ ଖାଦ୍ୟ ଖାଆନ୍ତି ତାଙ୍କ ନାମ ଲେଖିବ, କେଉଁ ଜୀବଟା କେବଳ ପ୍ରାଣୀଜ ଖାଦ୍ୟ ଖାଆନ୍ତି ତାଙ୍କ ନାଁ ଲେଖିବ। ଯେମିତି ହରିଣ କଥା ଯିବା, ହରିଣ ତୁମର ଡାଳ ପତ୍ର ଇତ୍ୟାଦି ଖାଏ, ତ ତାହା କ'ଣ ଉଦ୍ଭିଦଜ ଖାଦ୍ୟ ଖାଏ କେବଳ। କିନ୍ତୁ ବାଘ କଥା ଯିବା, ସେ କ'ଣ ଖାଇବ ଡାଳ ପତ୍ର? ବାଘକୁ ଯାଇକି ଦେବ ନା ରେ ଡାଳ ପତ୍ର ଟିକେ? କୁକୁରକୁ ଦେବ, କହିବ ନା ସଜନା ଶାଗ ଖା। ଆଉ ଛେଳିକି ଦେବ ମଟନ୍ କଷିକି ଦେବ ତାକୁ ଟିକେ ଖାଇତେ, ଖାଇବ କିରେ ପିଲାମାନେ? ନାଇଁ ନା। ତ ଯେଉଁ ଜୀବମାନେ ତୁମର କେବଳ ଉଦ୍ଭିଦଜ ଖାଦ୍ୟ ଖାଆନ୍ତି ତାଙ୍କୁ କୁହାଯାଏ ଶାକାହାରୀ। ଠିକ୍ ଅଛି। ଯେଉଁ ଜୀବମାନେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି, ଉଦ୍ଭିଦରୁ ଯେଉଁ ଖାଦ୍ୟଟା ଜାତ ହୋଇଥାଏ ତାକୁ କୁହାଯାଏ ଶାକାହାରୀ। ଯେମିତି ହରିଣ, ଛେଳି, ମେଣ୍ଢା ଜାଣିଛ ଆଉ। ଏବଂ ଯେଉଁ ଜୀବମାନେ କେବଳ ମାଂସ ଖାଆନ୍ତି ତାଙ୍କୁ ମାଂସାଶୀ କୁହାଯାଏ। ଠିକ୍ ଅଛି। ଯେମିତି ତୁମର ମାଂସାଶୀ କାହାକୁ କହିବା? ବାଘ, ସିଂହ, ଶିଆଳ, ଏଗୁଡ଼ିକ କ'ଣ? ଏଗୁଡ଼ିକ ମାଂସାଶୀ। ତୁମ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ସାର୍ ଯେଉଁମାନେ ଉଦ୍ଭିଦଜ ଖାଦ୍ୟ ବି ଖାନ୍, ପ୍ରାଣୀଜ ଖାଦ୍ୟ ବି ଖାନ୍, ତାକୁ ଆମେ ତାହେଲେ କ'ଣ କହିବା? କ'ଣ କହିବା ସାର୍? କହିବାରେ କହିବା, ଧୈର୍ଯ୍ୟ ଧର।
ଯେଉଁମାନେ ଉଭୟ ଉଦ୍ଭିଦ ବି ଖାଆନ୍ତି ଏବଂ ପ୍ରାଣୀଜ ଜାତୀୟ ଖାଦ୍ୟ ବି ଖାଆନ୍ତି, ତାଙ୍କୁ କୁହାଯାଏ ସର୍ବହାରୀ। ସର୍ବ ମାନେ ସବୁକିଛି ଯିଏ ହରଣ କରିପାରେ, ଉଦ୍ଭିଦଜ ଖାଦ୍ୟ ବି ପ୍ରାଣୀଜ ଖାଦ୍ୟ ବି, ତାକୁ କୁହାଯାଏ ସର୍ବହାରୀ। ଯେମିତି ମଣିଷ କଥା ଚିନ୍ତା କର, ଆମେ ସବୁକିଛି ଖାଇଯାଉଛେ, ଶାଗ ବି ଖାଇଯାଉଛେ, ତାପରେ ମାଛ ମାଂସ ସବୁ ଖାଇଯାଉଛେ, ନାଇଁ କି? ଉଦ୍ଭିଦଜ ଖାଦ୍ୟ ବି ଆମେ ଖାଉଛେ, ପ୍ରାଣୀଜ ଖାଦ୍ୟ ବି ଖାଉଛେ, କୁକୁର ବି ଖାଉଛି। ତେଣୁ କୁକୁର ଓ ମଣିଷ ସର୍ବହାରୀ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଆହୁରି ବିଭିନ୍ନ ପ୍ରକାର ଜୀବ ଅଛନ୍ତି ଯେଉଁମାନେ କି ମାଂସାଶୀ, ଶାକାହାରୀ, ସର୍ବାହାରୀ। ତ ପିଲାମାନେ, ଯଦି ମାଂସାଶୀ କ'ଣ, ସର୍ବହାରୀ କ'ଣ, ଶାକାହାରୀ କ'ଣ ବୁଝିଯାଇଛ, ତାହେଲେ ଶାକାହାରୀ ଜୀବର ନାମ, ମାଂସାଶୀ ଜୀବର ନାମ, ସର୍ବହାରୀ ଜୀବର ନାମ ଲେଖିବ। ଅତି କମରେ ପାଞ୍ଚଟା ପାଞ୍ଚଟା ଲେଖିବ ଏବଂ ନିମ୍ନରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଯଥାଶୀଘ୍ର ଜଣାଇବ। ତାପରେ ପିଲାମାନେ କ'ଣ କରିବ ଜାଣିଛ? ତୁମର ଗୁରୁ ଦାୟିତ୍ୱ ହେଉଛି ଯେ ବିଷୟଟି ୟା ପରେ ପଢ଼ିବ। ପଢ଼ି ସାରିଲା ପରେ ପ୍ରତ୍ୟେକ ବିଷୟରେ ତୁମେ ଦେଖିଥିବ ଆମେ କ'ଣ ଶିଖିଲେ ଦେଇଛି, ତାକୁ ନିଶ୍ଚିନ୍ତ ଭାବେ ପଢ଼ିବ। ସେଇଠି ତୁମର ପରୀକ୍ଷାରେ ଗୋଟେ କିମ୍ବା ଦୁଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିଯାଇଥାଏ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ଗୋଟିଏ ପ୍ରକାର ଖାଦ୍ୟ ଖାଉ? କେବଳ ଭାତ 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 ଖାଇବା, ସକାଳେ ଭାତ, ଦ୍ୱିପହରେ ଭାତ, ରାତିରେ ଭାତ, ତା ପରଦିନ ବି ଭାତ ଭାତ ଭାତ, ନାଇଁ। ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଖାଦ୍ୟ ତାହେଲେ କେଉଁଠୁ ମିଳେ? କେଠୁ କେଠୁ ପାଉରେ ଖାଦ୍ୟ? ଖାଦ୍ୟ ତୁମର ଉଦ୍ଭିଦ ଠାରୁ ପାଉ ଏବଂ ପ୍ରାଣୀ ଠାରୁ ପାଉ। ଯେଉଁ ଖାଦ୍ୟ ଉଦ୍ଭିଦ ଠାରୁ ପାଇଲ ତାହା ଉଦ୍ଭିଦଜ ଖାଦ୍ୟ ଏବଂ ଯେଉଁଟା ପ୍ରାଣୀ ଠାରୁ ପାଇଲ ତାହା ପ୍ରାଣୀଜ ଖାଦ୍ୟ ଅଟେ, ନାଇଁ କି? ତ ଖାଦ୍ୟକୁ ଅଭ୍ୟାସ ଅନୁସାରେ ତିନି ପ୍ରକାର ପ୍ରାଣୀ ରହିଛନ୍ତି, ଜୀବ, ଠିକ୍ ଅଛି। ଗୋଟେ ହେଲା ଶାକାହାରୀ, ଯେଉଁମାନେ କ'ଣ ଉଦ୍ଭିଦଜ ଖାଦ୍ୟ କେବଳ ଖାଆନ୍ତି, ତାଙ୍କୁ ଶାକାହାରୀ କୁହାଯାଏ। ଏବଂ ମାଂସାଶୀ କାହାକୁ କହିବା? ଯିଏ ମାଂସକୁ କେବଳ ଖାଏ, ମାଂସ ଜାତୀୟ ଖାଦ୍ୟ, ପ୍ରାଣୀ ଜାତୀୟ ଖାଦ୍ୟ। ସର୍ବହାରୀ କାହାକୁ କହିବା? ଯିଏ ଉଭୟ ଖାଆନ୍ତି, ଅର୍ଥାତ୍ କ'ଣ କ'ଣ ଉଦ୍ଭିଦ ଜାତୀୟ ଖାଦ୍ୟ ବି ଖାଆନ୍ତି ଏବଂ ପ୍ରାଣୀଜ ଖାଦ୍ୟ ବି ଖାଆନ୍ତି, ତାଙ୍କୁ ଆମେ ସର୍ବହାରୀ ବୋଲି କହିବା। ତାପରେ ଦେଖ ପିଲାମାନେ, କୌଣସି ଗୋଟିଏ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ଖାଦ୍ୟର ଉପାଦାନ କୁହାଯାଏ। ଯେମିତି ଭାତ କଥା ମୁଁ କହିଥିଲି, ଭାତ ପାଇଁ କେଉଁ କେଉଁ ଉପାଦାନ ଦରକାର? ଚାଉଳ ଦରକାର, ପାଣି ଦରକାର, ତାପ ଦରକାର। ଅର୍ଥାତ୍ ଗୋଟିଏ ଖାଦ୍ୟ ତିଆରି ହେବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ସେଗୁଡ଼ିକ ହେଉଛି ତୁମର ଉପାଦାନ ତାର, ଠିକ୍ ଅଛି। ମଣିଷ ହେଉଛି ସର୍ବହାରୀ। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା କମେଣ୍ଟସରେ ଜଣାଇବ ଏବଂ ଲାଇକ୍ ତ ନିହାତି ଭାବରେ କରିବ। ଆଙ୍ଗୁଳି ଚିହ୍ନଟା ଥିବ, ସେଠି କ୍ଲିକ୍ କରିଦେବ ଆଉ ଲାଇକ୍, ଠିକ୍ ଅଛି, ବାଁ ପଟରେ ଥିବ ପ୍ରଥମ ଚିହ୍ନଟା। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ନା, ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଏହାଦ୍ୱାରା ଏଇଭଳିଆ ମଜାଦାର ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ମୁଁ ତୁମ ପାଇଁ ନେଇ ଆସିବି। ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।